ଛାତ୍ରଛାତ୍ରୀଙ୍କ ଗର୍ଜନ ଶୁଣି ଲୁଚିଲେ କୁଳପତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଫାଟକରେ ଗର୍ଜିଛନ୍ତି ଛାତ୍ରଛାତ୍ରୀ। ମୌଳିକ ସୁବିଧା ପାଇଁ ଦେଇଛନ୍ତି ରଣହୁଙ୍କାର। ଆଉ ପିଲାଙ୍କ ଦାବି ଶୁଣି ଫେରାର ଅଛନ୍ତି ମହିଳା ପ୍ରଫେସର, ସେପଟେ ଲୁଚିଛନ୍ତି କୁଳପତି। ହଁ ଆଜ୍ଞା, ଓଡ଼ିଆ ଭାଷାର ସୁରକ୍ଷା ଓ ସାମୂହିକ ବ୍ୟବହାର ପାଇଁ ବିଭିନ୍ନ ସମୟରେ ହୋଇଥିବା ଆନ୍ଦୋଳନଗୁଡ଼ିକୁ ଓଡ଼ିଆ ଭାଷା ଆନ୍ଦୋଳନ ଭାବେ ଜଣାଯାଏ। ଆଧୁନିକ ଇତିହାସରେ 1866 ମସିହାରେ ବ୍ରିଟିଶ ଶାସନ କାଳରେ ଏହାର ଆରମ୍ଭ ହୋଇ 1903 ମସିହାରେ ବିଶାଳ ଆନ୍ଦୋଳନର ରୂପ ନେଇଥିଲା। ଏହାର ପରିଣାମ ସ୍ୱରୂପ 1936 ମସିହାରେ ଭାଷା ଭିତ୍ତିରେ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଗଠିତ ହୋଇଥିଲା। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ପାଇଁ ସତ୍ୟବାଦୀରେ ସ୍ଥାପିତ ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଏକ ସରକାରୀ ବିଶ୍ୱବିଦ୍ୟାଳୟ ଅଟେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟକୁ 2018 ମସିହାରେ ଓଡ଼ିଶା ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ଭାବେ ରୂପାନ୍ତର କରିବାର ନିଷ୍ପତ୍ତି ନେଇଥିଲେ। ପରେ 2024 ମସିହା ଜାନୁଆରୀ 24 ତାରିଖରେ ଏହାର ନୂଆ କ୍ୟାମ୍ପସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ ବି କରିଥିଲେ। ଏପଟେ ସବିତା ପ୍ରଧାନ ଏହି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ ନିଯୁକ୍ତ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ମୌଳିକ ସୁବିଧା ଅଭାବକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
2023 ମସିହାରୁ ଏହି ବିଶ୍ୱବିଦ୍ୟାଳୟଟି କାର୍ଯ୍ୟ ଚାଲୁଅଛି। 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ଆମେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆ ଭାଷାଟି ତା'ର ସ୍ୱତନ୍ତ୍ରତା ପାଇଁ, ତା'ର ମୌଳିକତା ପାଇଁ ଶାସ୍ତ୍ରୀୟ ମାନ୍ୟତା ପାଇଛି। କିନ୍ତୁ ଏଇ 2 ଦିନ ତଳେ ଆମର ଶାସ୍ତ୍ରୀୟ ଭାଷା ଦିବସରେ ଯେଉଁ ସମାରୋହଟି ହେଇଥିଲା, ସମ୍ବାଦ ଖବରକାଗଜରେ ଛପାଗଲା ଯେ ସଂସ୍କୃତ ଭାଷା ସମସ୍ତ ଭାଷାର ଜନନୀ ବା ସର୍ବଭାରତୀୟ ଭାଷାର ଜନନୀ ବୋଲି କୁହାଗଲା। ସଂସ୍କୃତ ଭାଷାର 50 ଭାଗ ଓଡ଼ିଆ ଭାଷାରୁ ଆସିଛି। ତା ମାନେ ଆଉ ଯେଉଁ 50 ଭାଗ ରହିଲା, ସେଥିରେ ଆମର ମାଗଧୀ, ଅପଭ୍ରଂଶ ଏଥିରୁ ଆସିଛି। ତାହେଲେ ଓଡ଼ିଆର ମୌଳିକତା ରହିଲା କେଉଁଠୁ? ଯେଉଁ ହଜାର ହଜାର ବର୍ଷର ସଂଘର୍ଷ ଆମର ଦେଖିବେ ଆପଣ, ଚର୍ଯ୍ୟା ଗୀତିକା ହଉ, ତାର ନିଜସ୍ୱ ସ୍ୱତନ୍ତ୍ରତା ରହିଛି। ଆମର ହାତୀଗୁମ୍ଫା ଶିଳାଲେଖ, ଅଶୋକଙ୍କ ଜଉଗଡ଼ ଏବଂ ଧଉଳି ଅନୁଶାସନରୁ ଆମର ଦେଖିବାକୁ ପାଇବେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା। ଓଡ଼ିଆ ଭାଷାର ସ୍ୱତନ୍ତ୍ର ଲିପି ରହିଛି, ଓଡ଼ିଆ ଭାଷାର ସ୍ୱତନ୍ତ୍ର ଉଚ୍ଚାରଣ ରହିଛି, ଓଡ଼ିଆ ଭାଷାର ସ୍ୱତନ୍ତ୍ର ବ୍ୟାକରଣ ରହିଛି। ଖବରକାଗଜ ଛପାଗଲା ଯେ ଓଡ଼ିଆ ଭାଷା ହେଉଛି ସଂସ୍କୃତ ଭାଷାର ଜଣେ ସନ୍ତାନ, କିନ୍ତୁ ନା, ସେଟା ସିଧାସଳଖ ସନ୍ତାନ ନୁହେଁ, କିଛି ମାତ୍ରାରେ ଏମିତି ଭୁଲ ମନ୍ତବ୍ୟ ଦିଆହେଲା। ଆମେ ଏଠାରେ ଆବେଦନ କରୁଛୁ ଯେ ଯିଏ ଏହି ସମ୍ବାଦଟି ଛାପିଛନ୍ତି, ସିଏ କ୍ଷମା ମାଗନ୍ତୁ। ଆମକୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଏମିତି ସଂସ୍କୃତ କୁଳପତି ଦରକାର ନାହିଁ। ଯିଏ ଓଡ଼ିଆରେ ଦୁଇ ପଦ କଥା କହିପାରୁଥିବେ, ଓଡ଼ିଆ ଜାଣିଥିବେ, ସେଇଭଳି କୁଳପତି ନିଯୁକ୍ତ କରାଯାଉ। ସରକାର 3 ମାସ ତାଙ୍କର କାର୍ଯ୍ୟ ବଢ଼ାଇଛନ୍ତି, ସେଇଟାକୁ ରଦ୍ଦ କରାଯାଉ।
ପାଣି ସମସ୍ୟା ସହ ରହିଛି ଅନେକ ସୁବିଧା, ଆଉ ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଫାଟକ ସାମ୍ନାରେ ନାରାବାଜି କରିଥିଲେ। ଏପଟେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସେମାନେ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଦାବି ହେଉଛି ଯେ ଶିକ୍ଷା ପାଇଁ ସୃଷ୍ଟି ହୋଇଥିବା ଏ ବିଶ୍ୱବିଦ୍ୟାଳୟରେ ମୌଳିକ ସୁବିଧା ନିଶ୍ଚିତ କରାଯାଉ ଓ ପାଣି ସମସ୍ୟାର ଶୀଘ୍ର ସମାଧାନ କରାଯାଉ।
ଓଡ଼ିଆ ଆମର ଉଡ୍ରମାଗଧୀ ଗୋଟେ ଭାଷା ପୂର୍ବେ ଥିଲା, ଯେଉଁ ପ୍ରାକୃତରୁ, ସେ ମାଗଧୀ ପ୍ରାକୃତରୁ ଓଡ଼ିଆ ଭାଷାର ସୃଷ୍ଟି। ତେଣୁ ଏ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଅନେକ ବ୍ୟକ୍ତି ଦେଉଛନ୍ତି ଯେ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷା ଆସି ନାହିଁ, ଏଭଳି ନାହିଁ। ଓଡ଼ିଆର ସ୍ୱତନ୍ତ୍ର ବ୍ୟାକରଣ, ଓଡ଼ିଆର ସ୍ୱତନ୍ତ୍ର ସମସ୍ତ ପ୍ରକାର ସ୍ୱତନ୍ତ୍ରତା ରହିଥିବାରୁ ଓଡ଼ିଆ ଭାଷାକୁ ଆଜି ଏକ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ତା ସ୍ୱାତନ୍ତ୍ର୍ୟ ସେ ବଜାୟ ରଖିଛନ୍ତି ଓଡ଼ିଆ ଭାଷା। ଆପଣମାନେ ଜାଣିବେ ଯେ ଯେତେବେଳେ ଆର୍ଯ୍ୟ ଭାରତୀୟ ଭାଷା ମଧ୍ୟରେ ଦୁଇଟି ଛଅଟି ଭାଷା ବର୍ତ୍ତମାନ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି, ତା ଦେହରୁ ଦୁଇଟି ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି ଏବଂ ସମଗ୍ର ଭାରତୀୟ ଭାଷା ମଧ୍ୟରେ ଚାରିଟି ଦ୍ରାବିଡ଼ ଭାଷା ଏବଂ ଦୁଇଟି ଆର୍ଯ୍ୟ ଭାଷା, ଗୋଟେ ଆର୍ଯ୍ୟ ଭାଷା, ଗୋଟିଏ ସଂସ୍କୃତ ଏବଂ ଗୋଟିଏ ହେଉଛି ଓଡ଼ିଆ। ଇଏ ସ୍ୱତନ୍ତ୍ର ଭାଷା। ଯଦି ସଂସ୍କୃତ ହେଇଗଲା ଶାସ୍ତ୍ରୀୟ, ତାହେଲେ ଓଡ଼ିଆ ହେବା ଆବଶ୍ୟକତା କିଛି ନାହିଁ। ଓଡ଼ିଆକୁ କାହିଁ ଶାସ୍ତ୍ରୀୟ ଭାଷା କରାଗଲା? ତେଣୁ ଓଡ଼ିଆର ସ୍ୱାତନ୍ତ୍ର୍ୟ ଥିବାରୁ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ଦିଆଗଲା।
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।